ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଅକ୍ଟୋବର ମାସର 2 ତାରିଖର ECCE day, ଅଙ୍କୁର ଦିବସର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଚାପିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 2/10/2024 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଅଙ୍କୁର ଦିବସ ପାଳନ କରାଗଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ଅଭିଭାବକ, ଗ୍ରାମ ଶିକ୍ଷା କମିଟିର ମେମ୍ବର, ଗାଁ କଲ୍ୟାଣ ସମିତି ମେମ୍ବର, NGO ସଦସ୍ୟ, SHGର ସଦସ୍ୟ, ୱାର୍ଡ଼ ମେମ୍ବର, ଶିକ୍ଷକ, ଶିକ୍ଷୟିତ୍ରୀ, ଜେଜେବାପା, ଜେଜେମା, ଗ୍ରାମ ମୁଖିଆ, ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ ଓ ସହକର୍ମୀ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟ: ଭାଇ ଭଉଣୀ ପ୍ୟାରା ନ୍ୟାରା। ସେପ୍ଟେମ୍ବର ମାସ ଓ ଅକ୍ଟୋବର ମାସର ବିଷୟବସ୍ତୁ: ସ୍କୁଲ ଡ୍ରପ୍ ଆଉଟ୍ ହୋଇଥିବା ବାଳିକାମାନେ, IFA ଗ୍ରହଣ, ହେମୋଗ୍ଲୋବିନ୍ ଟେଷ୍ଟିଂ, ଜୀବନ କୌଶଳ ଶିକ୍ଷା ଯତ୍ନ ଏବଂ ଲିଙ୍ଗୀୟ ସମାନତା ଓ ସମ୍ମାନ ଦେବା। ଅକ୍ଟୋବର ମାସର ଆଲୋଚ୍ୟ ବିଷୟ: ଜୀବନ କୌଶଳ ଶିକ୍ଷା ଯତ୍ନ ଏବଂ ଲିଙ୍ଗୀୟ ସମାନତା ଓ ସମ୍ମାନ ଦେବା। ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀଙ୍କ ଜନ୍ମତିଥିରେ ସମସ୍ତ ଗ୍ରାମବାସୀମାନେ ବାପୁଙ୍କ ଫଟୋରେ ମାଲ୍ୟ ଅର୍ପଣ କରିଥିଲେ। ଏହି ଦିବସକୁ ଗାନ୍ଧିଜୀଙ୍କ ଉଦ୍ଦେଶ୍ୟର ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଚାଲୁଅଛି। ଗାନ୍ଧିଜୀ ଲିଙ୍ଗୀୟ ସମାନତାକୁ ଗୁରୁତ୍ୱ ଦେଉଥିଲେ। ଭାରତର ସମ୍ବିଧାନ ଉଭୟ ପୁରୁଷ ଏବଂ ମହିଳାଙ୍କୁ ସମାନତା ପ୍ରଦାନ କରେ। ଆଇନ ସମସ୍ତଙ୍କ ସମାନତାକୁ ସୁନିଶ୍ଚିତ କରେ। ଏହାର ଅର୍ଥ ହେଉଛି, ଉଭୟ ଝିଅ ଏବଂ ପୁଅମାନଙ୍କର ଆକାଂକ୍ଷା ଏବଂ ଆବଶ୍ୟକତା ସମାନ ମୂଲ୍ୟବାନ ଅଟେ। ତେଣୁ ସମସ୍ତ ଶିଶୁମାନଙ୍କୁ ସମାନ ଦୃଷ୍ଟିରେ ଦେଖିବା, ସମାନ ପ୍ରକାରର ଖାଦ୍ୟ, ସ୍ନେହ, ଯତ୍ନ ନେବା, ଶିକ୍ଷାର ଅଧିକାର ସମାନ ଭାବରେ ଦେବା। ଏହା ନହେଲେ ଶିଶୁମାନଙ୍କର ମନରେ ହୀନ ଭାବନା ଜାତ ହେବ। ସୁରକ୍ଷିତ ପରିବେଶ ସୃଷ୍ଟି କରିବା। ଜୀବନ କୌଶଳ ଶିକ୍ଷା ଶିଶୁମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ। ଏହାଦ୍ୱାରା ଶିଶୁମାନେ ସମସ୍ୟା ସମାଧାନର କୌଶଳ, ନିଜର ମନୋଭାବକୁ ପ୍ରକାଶ କରିବା, ନିଜ ପାଇଁ ଠିକ୍ ବିକଳ୍ପ ବାଛିବା, ଆତ୍ମସମ୍ମାନ ସହିତ ବଞ୍ଚିବା, ଆତ୍ମବିଶ୍ୱାସ ବିକାଶ କରିବା ଓ ସୁରକ୍ଷିତ ଓ ସମ୍ମାନିତ ଜୀବନ ବଞ୍ଚିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ତେଣୁ ପରିବାରର ସମସ୍ତ ମେମ୍ବରମାନେ ଶିଶୁମାନଙ୍କୁ ଜୀବନ କୌଶଳ ଶିକ୍ଷା ଦେବେ। ସଭା ଶେଷରେ ସମସ୍ତେ ଶପଥ କଲେ ଯେ ଦିନକୁ ସ୍ୱଚ୍ଛତା ନିମନ୍ତେ ଶ୍ରମଦାନ କରିବେ, ପରିବେଶକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ଦିଗରେ ସର୍ବଦା ଚେଷ୍ଟିତ ରହିବେ। ଏହି ବାର୍ତ୍ତା ଦେଇ ସଭା ଭଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କର ଆହୁରି କିଛି ଲେଖିବାର ଥାଏ, ଆପଣ ନିହାତି ଲେଖିପାରିବେ। ଆମେ ଗ୍ରାମ ଲୋକଙ୍କୁ ଯେତେ ସଚେତନ କରିପାରିବା, ଆପଣଙ୍କର ଯେଉଁପରି ଯାହା ଯାହା ଆପଣଙ୍କର କହିବାର ଥାଏ, ତାହାକୁ ଆପଣ ବିବରଣୀରେ ଲେଖିପାରିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ।